ବର୍ଷାଙ୍କୁ ନେଇ ରାଜରାଜେଶ କହିଲେ କିଛି ଏପରି କଥା, ଯାହାକୁ ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଜ୍ଞା ହଁ, ରାଜରାଜେଶ, ଯାହାଙ୍କୁ ଆପଣମାନେ ଛୋଟ ପରଦା ସହିତ ବଡ଼ ପରଦାରେ ମଧ୍ୟ ଢେର ସାରା ଭଲ ପାଇବା ଦେଇଛନ୍ତି। ଏକ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଆଉ ବର୍ତ୍ତମାନ ସେ ଜଣେ ଆଗଧାଡ଼ିର ଅଭିନେତା ଭାବରେ ଘରେ ଘରେ ପରିଚିତ। ତେବେ ଏଠି ଆମେ କହି ରଖୁଛୁ ଯେ ନାରୀ ସଶକ୍ତିକରଣ ଉପରେ ନିର୍ମିତ ଫିଲ୍ମ ବସ୍, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ନାୟିକା ଭାବରେ ନଜର ଆସିବେ ଆଉ ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଏହି ଫିଲ୍ମରେ ଅଭିନେତା ରାଜରାଜେଶ ବର୍ଷା ପ୍ରିୟଦର୍ଶିନୀଙ୍କ ହିରୋ ଭାବରେ ନଜର ଆସିବାକୁ ଯାଉଛନ୍ତି ଆଉ ଏହାକୁ ନେଇ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଆଉ ଏହି ଫିଲ୍ମରେ ତାଙ୍କର ନେଗେଟିଭ କ୍ୟାରେକ୍ଟର ମଧ୍ୟ ଦର୍ଶକମାନେ ଦେଖିବାକୁ ପାଇବେ। ବର୍ଷା ପ୍ରିୟଦର୍ଶିନୀ ନିଜେ ରାଜ ରାଜେଶଙ୍କ ନାମକୁ ରେଫର କରିଥିବା ଯୋଗୁଁ ସେ ନିଜକୁ ବହୁତ ଭାଗ୍ୟବାନ ମନେ କରିଛନ୍ତି। ଆଉ ଏହି ଫିଲ୍ମ ପାଇଁ ସେ ଲମ୍ବା ଚୁଟି ମଧ୍ୟ ରଖିଛନ୍ତି। ତେବେ ସେ କହିଛନ୍ତି ଯେ ଦର୍ଶକମାନେ ଏହି ଫିଲ୍ମରେ ସବୁ ପ୍ରକାର ମସଲାର ଛୁଙ୍କ ପାଇବେ। ତା ସହିତ ରାଜେଶ କହିଛନ୍ତି ଯେ ବର୍ଷା ମ୍ୟାମ୍ ଅଭିନୟ ପାଇଁ ବହୁତ କୋଅପରେଟିଭ କରନ୍ତି। ଯେଉଁଠି ବି କିଛି ଭୁଲ ହୋଇଯାଏ, ସେ ନ ରାଗି କୋଅପରେଟିଭ କରିଥାନ୍ତି। ତା ସହିତ ବର୍ଷା ସବୁବେଳେ ସୁଟିଂ ପରିବେଶକୁ ବହୁତ ଶାନ୍ତ ରଖନ୍ତି ବୋଲି କହିଥିଲେ ରାଜେଶ। ଆଉ ପୁଣି ଥରେ ଇଣ୍ଟରଭ୍ୟୁରେ ଯେତେବେଳେ ରାଜେଶଙ୍କୁ ମିଡିଆଙ୍କ ତରଫରୁ ପ୍ରଶ୍ନ ପଚରାଯାଇଥିଲା ଯେ ଏହା ହେଉଛି ଏକ ନାରୀକେନ୍ଦ୍ରିକ ଫିଲ୍ମ ଆଉ ଆପଣଙ୍କର ମନରେ କେବେ ପ୍ରଶ୍ନ ଆସେନି କି ଏଥିରେ ତ ଆପଣ ବେଶୀ ଦେଖା ବି ଯିବେନି, ତାହେଲେ ଏହି ଫିଲ୍ମ ଆପଣ କାହିଁକି କରିବେ? ଆଉ ଏନେଇ ରାଜେଶ ଖୁବ୍ ସରଳ ଭାବରେ କହିଥିଲେ କି ରାବଣ ବିନା ଯେମିତି ରାମାୟଣ ଅଧୁରା, ସେମିତି ମୋ ବିନା ଏହି ଫିଲ୍ମ ମଧ୍ୟ ଅଧୁରା ରହିଯିବ, କାହିଁକି ନା ସେ ନେଗେଟିଭ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଆଉ ରିଅଲ ଲାଇଫରେ ସେ ତାଙ୍କ ବିବାହକୁ ନେଇ କହିଛନ୍ତି ଯେ ତାଙ୍କ ବାହାଘର ଦର୍ଶକଙ୍କ ବିନା ଏବଂ ମିଡିଆଙ୍କ ବିନା କେବେ ବି ସମ୍ଭବ ନୁହେଁ। ଆଉ ଏହି ଫିଲ୍ମକୁ ସପୋର୍ଟ କରିବା ପାଇଁ ସମସ୍ତ ଦର୍ଶକଙ୍କୁ ସେ ଅନୁରୋଧ କରିଛନ୍ତି। ତେବେ ରାଜେଶ ଏହି ଫିଲ୍ମରେ ଅଭିନୟ କରିବାକୁ ନେଇ ସୋସିଆଲ ମିଡିଆରୁ ଜଣାପଡ଼ୁଛି ଯେ ରାଜେଶଙ୍କ ଫ୍ୟାନ୍ମାନେ ବହୁତ ଖୁସି ଅଛନ୍ତି। ଆଶା କରୁଛୁ ଏହି ଫିଲ୍ମଟି ବହୁତ ଲୋକପ୍ରିୟ ହେଉ। Bureau report, office reporter.